ରାଜଧାନୀରେ ହତ୍ୟା ଅଭିଯୁକ୍ତଙ୍କ ଶୋଭାଯାତ୍ରା ଘଟଣାରେ ଆଉ 5 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଗତକାଲି ଗିରଫ ହୋଇଥିଲେ 4। ସୁନ୍ଦରପଦା ଅମରେଶ ନାୟକ ହତ୍ୟା ଅଭିଯୁକ୍ତ ଜାମିନ ଆସିବା ପରେ କରିଥିଲେ ରାଲି। ଖୋର୍ଦ୍ଧାରେ ସଙ୍ଗୀନ ହେଉଛି କରୋନାର ସ୍ଥିତି। ଜିଲ୍ଲାରେ ଗଞ୍ଜାମଠାରୁ 19 ଗୁଣା ଅଧିକ ସକ୍ରିୟ ଆକ୍ରାନ୍ତ। ବରିଷ୍ଠ ଚିକିତ୍ସକ ମନୋଜ ସାହୁଙ୍କର ମତ, ସାରା ଦେଶରେ ସଂକ୍ରମଣ ହାରରେ ଶୀର୍ଷରେ ରହିଛି ଖୋର୍ଦ୍ଧା। ରାଜ୍ୟ କ୍ୟାବିନେଟ୍ ବୈଠକରେ 4ଟି ପ୍ରସ୍ତାବ ଉପରେ ଲାଗିଲା ମୋହର। ଓଡ଼ିଶା ଦ୍ରବ୍ୟ ଏବଂ ସେବା କର ସଂଶୋଧନ ଅଧ୍ୟାଦେଶକୁ ମଞ୍ଜୁରୀ। ସେପଟେ ସୁବର୍ଣ୍ଣରେଖା ଉପରେ ନିର୍ମାଣ ହେବ ସେତୁ। ରାଜ୍ୟରେ 24 ଘଣ୍ଟାରେ 3645 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଆଜି ବି ଖୋର୍ଦ୍ଧାରୁ ସର୍ବାଧିକ 517 ରୋଗୀ ଚିହ୍ନଟ, 8 ଜଣଙ୍କ ମୃତ୍ୟୁ। ଦେଶରେ 83,809 ନୂଆ ପଜିଟିଭଙ୍କ ସହିତ 49 ଲକ୍ଷ ପାର କଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 1054 ମୃତ। ନାବାଳିକା ଗଣଦୁଷ୍କର୍ମ ମାମଲାରେ ମହିଳା କମିଶନଙ୍କ ପ୍ରତିକ୍ରିୟା। ଚ୍ୟାନେଲ ଏମଡିଙ୍କୁ ନୋଟିସ୍ ଜାରି ହୋଇଛି, ହାଜର ନହେଲେ କାର୍ଯ୍ୟାନୁଷ୍ଠାନ। ସେପଟେ ମହିଳା ଥାନାରେ ହାଜର ହେଲେ ବରିଷ୍ଠ କର୍ମଚାରୀ। ରାଜ୍ୟସଭାରେ ଉଠିଲା ଡ୍ରଗ୍ସ ମାମଲା। ସାଂସଦ ଜୟା ବଚ୍ଚନ କହିଲେ, ବଲିଉଡକୁ ବଦନାମ କରିବା ପାଇଁ ହେଉଛି ଉଦ୍ୟମ, ସରକାରଙ୍କଠାରୁ ମିଳୁନି ସମର୍ଥନ। ଜୟାଙ୍କୁ କଙ୍ଗନାଙ୍କ ପାଲଟା ପ୍ରଶ୍ନ।